କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ଆଜିଠୁ 5 ତାରିଖ ଯାଏ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଜ୍ରପାତ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। କାଲି 15 ଜିଲ୍ଲାକୁ ୟେଲୋ ଆଲର୍ଟ। ଏପ୍ରିଲ 3 ଓ 4ରେ ବର୍ଷାର ପରିମାଣ ବିସ୍ତୃତି ବଢ଼ିବ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ଶୁଭାରମ୍ଭ। ଉମରକୋଟରେ ଶୁଭାରମ୍ଭ କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିଲା ପୋଷଣଯୁକ୍ତ ମାଣ୍ଡିଆ ଲଡୁ। ଆଜିଠୁ ନବମ ଦଶମ ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନର ଶୁଭାରମ୍ଭ। ସ୍କୁଲ ଛୁଟି ଥିବାର ସୁଯୋଗ ନେଇ ବିଦ୍ୟାଳୟରୁ ଜିନିଷ ଲୁଟିନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଜାରଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଲୁଟ୍ ଅଭିଯୋଗ। 7ଟି ପଙ୍ଖା, ଇନଭେଟର, ଅଫିସ କାଗଜପତ୍ର ସହିତ 4 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଲୁଟିନେଲେ। ପୋଲିସର ତଦନ୍ତ ଜାରି। କଟକ ଦୋଳମୁଣ୍ଡାଇରେ ଏସି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। ଜଳିଗଲା ଗୋଟିଏ ବିଲ୍ଡିଂରେ ଥିବା 3ଟି ସୋରୁମ୍। ପ୍ରାୟ 15 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ଯାଇଥିବା ସୂଚନା। ବହୁ ଉଦ୍ୟମ ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ସାପ କାମୁଡ଼ାରେ ଆଖି ବୁଜିଲା 7 ବର୍ଷର ଝିଅ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଜୁଗୁଡ଼ିଦର ଗାଁରେ ଅଭାବନୀୟ ଘଟଣା। ଖେଳୁଥିବା ବେଳେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଏବଂ ଉତ୍କଳ ପ୍ରଦେଶ ଗଠନକୁ ପୁରିଲା 89 ବର୍ଷ। ଉତ୍କଳ ଗୌରବଙ୍କ ଜନ୍ମପୀଠରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ସତ୍ୟଭାମାପୁର ପ୍ରତି ଓଡ଼ିଆଙ୍କ ପାଇଁ ତୀର୍ଥସ୍ଥଳ। ଶଙ୍ଖ ଭବନରେ ବିଜେଡିର ଓଡ଼ିଶା ଦିବସ ପାଳନ। ନବୀନ କହିଲେ, 2000ରୁ 2024 ଥିଲା ଓଡ଼ିଶା ବିକାଶର ନୂଆ ଯୁଗ।